ଏଇ ତ ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଏପଟେ ପୁଣି ଗ୍ରନ୍ଥ ହ୍ରଦ ଅଛି। ଆରେ ହେ, ଏଇ ତ ବାବା କୁଣ୍ଡଳେଶ୍ୱରଙ୍କର ମନ୍ଦିର। ହନୁ ତାହେଲେ ଆସିବ ନିଶ୍ଚୟ ଏଠାକୁ। ନା ନା ନା, ହେ ହନୁ ଆସିବା ପୂର୍ବରୁ ଯାଏ, ମୁଁ ମୋ ବାବାଜୀ ବେଶଟା ଧାରଣ କରିନିଏ। ହଁ, ମୋ ବାବାଜୀ ବେଶଟା ଧାରଣ କରିନିଏ। ଯା ହଉ, ବାବାଜୀ ବେଶଟା ଧାରଣ କରିନେଲି। ହନୁ ଆସିଲେ ଆଉ ଚିହ୍ନି ପାରିବ ନାହିଁ। ଯାଏ, ହନୁ ଆସିବା ପୂର୍ବରୁ ମୁଁ ଏଠାରେ ବସି ତପସ୍ୟା କରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ, ଏଇ ତ ଏକ ଶିବ ମନ୍ଦିର, ପୁଣି ଏକ ତପସ୍ୱୀ ପ୍ରଭୁଙ୍କ ନାମ ଜପୁଅଛନ୍ତି। ତାହେଲେ କ'ଣ ଏଇଠି ଅଛି ସେଇ ଗନ୍ଧମାର୍ଦ୍ଦନ ପର୍ବତ? ହଁ, ବିଳମ୍ବରେ ନାହିଁ ପ୍ରୟୋଜନ, ମୋତେ ଯେମିତି ହେଲେ ବିଶଲ୍ୟକରଣୀ ନେଇଯିବାକୁ ପଡ଼ିବ। ହଁ, ଯାଏ, ମୁଁ ଗନ୍ଧମାର୍ଦ୍ଦନ ପର୍ବତକୁ ଖୋଜେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଓ ବାବା ଓ। ଇଆଡ଼େ ଆସ, ଇଆଡ଼େ ଆସ।
ତପସ୍ୱୀ।
ବାବା।
ମୋର ପ୍ରଣାମ ଗ୍ରହଣ କର ତପସ୍ୱୀ।
ଯଶସ୍ୱୀ ଭବ ବାବା।
ତପସ୍ୱୀ।
ତୁମେ ନିଶ୍ଚୟ ଶ୍ରୀରାମଙ୍କ ଭୂତ।
ଭୂତ? ମୁଁ କୋଉ ବଡ଼ ଭୂତ ଲେଖା ଦେଖା ଦେଖିଲ?
ନା, ଭୂତ ନୁହଁ, ଭୂତ ନୁହଁ, ଶ୍ରୀରାମଙ୍କ ଦୂତ।
ହଁ ତପସ୍ୱୀ।
ବାବା।
ତପସ୍ୱୀ।
ତୁମେ ନିଶ୍ଚୟ ଗନ୍ଧମାର୍ଦ୍ଦନ ପର୍ବତକୁ ବିଶଲ୍ୟକରଣୀ ନେବା ପାଇଁ ଆସିଛ।
ତପସ୍ୱୀ, ତମେ କେମିତି ଜାଣିଲ ମୁଁ ଗନ୍ଧମାର୍ଦ୍ଦନ ପର୍ବତ ନେବାକୁ ଆସିଛି ବୋଲି?
ବାବା।
ତପସ୍ୱୀ।
ମୁଁ ତ୍ରିକାଳଦର୍ଶୀ, ସବୁ ଜାଣିପାରେ ବାବା। ମୁଁ ମଧ୍ୟ ଶ୍ରୀରାମଙ୍କ ଭକ୍ତ।
ତପସ୍ୱୀ।
ବାବା, ହେଲେ ତୁମେ ଯେଉଁ କାର୍ଯ୍ୟ ପାଇଁ ଆସିଛ, ସେଇଟା କେବେ ହେଲେ ସଫଳ ହେବ ନାହିଁ ବାବା।
ତପସ୍ୱୀ, କିନ୍ତୁ କାହିଁକି ତପସ୍ୱୀ?
ବାବା, ଇଆଡ଼େ ଆସ ବାବା, ଇଆଡ଼େ ଆସ। ଏଇ ଯୋଉ ଦେଖୁଛ ଗନ୍ଧ ହ୍ରଦ, ଏଠାରେ ସ୍ନାନ ସାରି ଆସି ଦେଖ ଇଆଡ଼େ ବାବା କୁଣ୍ଡଳେଶ୍ୱରଙ୍କୁ ଦର୍ଶନ କଲେ ତୁମର ସବୁ କାର୍ଯ୍ୟ ହୋଇବ ସଫଳ ବାବା।
ତପସ୍ୱୀ, ତମେ ସତ କହୁଛ ତପସ୍ୱୀ?
ହଁ ବାବା।
ତାହେଲେ ମୁଁ ସ୍ନାନ ସାରି ଆସିବି ତୁମରି ନିକଟେ।
ଠିକ ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ହନୁଆ ଚାଲିଗଲା ସ୍ନାନ କରିବାକୁ। ଯାଏ ଦେଖେ ଗ୍ରନ୍ଥ ହ୍ରଦରେ ଥିବା ମହାକୁମ୍ଭୀରିଣୀ ହନୁକୁ ଖାଉଛି କିପରି।
ଜୟ ସୀତାରାମ। ଆରେ, ଏଇ ତ ସେଇ ଗଙ୍ଗା ହ୍ରଦ। ତପସ୍ୱୀ କହିଥିଲେ ଏଠାରେ ସ୍ନାନ କଲେ ମନସ୍କାମନା ପୂର୍ଣ୍ଣ ହବ। ହଁ, ଜୟ, ବିଳମ୍ବରେ ନାହିଁ ପ୍ରୟୋଜନ, ମୁଁ ସ୍ନାନ ସାରି ଆସେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଅବିଷ୍ଟ କୁମାରିଣୀ, ଆରେ ମତେ ମାରିବାକୁ ତ ଏଇଠାକୁ ଆସିଛୁ ନା? ପାପିଷ୍ଟ ସେ କାଳଦେବୀ ମାମୁଁ, ପାପିଷ୍ଟ ତପସ୍ୱୀ, ରାବଣ ବୋଲରେ ପଡ଼ି ସାଧୁ ରୂପ ଧରି ପୁଣି ଆସିଛୁ ଏ ବୀର ହନୁମାନଙ୍କୁ ବଦ୍ଧ କରିବାକୁ ନା? ଆଲୋ ପାପି, ଆସିକି ସାହସ ଆସି ଦେଖାଉ ନିଜ ବଳିମାଲ। ଆଲୋ ପାପି, ଶିଖି ସାହସ ଆସି ଦେଖାଉ ନିଜ ବଳିମାଲ। ଜାଣିକି ତୁଇ ଶ୍ରୀରାମଙ୍କ ଦୂତ, କରିଦେବି ତତେ ଚୂନ। ଜଳ ହୋଇବୁ, ଜଳ ହୋଇବୁ, ଜଳ ହୋଇବୁ ଲୀନ। ଗଟା ଗଟା ନେବି ତୋ ଜୀବନ ଜଳ। ନାହିଁ, ବିଳମ୍ବରେ ନାହିଁ ପ୍ରୟୋଜନ। ମୋତେ ଯେମିତି ହେଲେ ଖୋଜିବାକୁ ପଡ଼ିବ ସେ ପାପିଷ୍ଠ ତପସ୍ୱୀ କୋଉଠି ଅଛି। ହଁ, ପାପିଷ୍ଠ ତପସ୍ୱୀ କୋଉଠି ଅଛି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।